ମାଲକାନଗିରି ଜିଲ୍ଲା କାଲିମେଳାରେ ଜୁଆ ଆଡ୍ଡାରେ ଚଢ଼ଉ ସମୟରେ ପୋଲିସ ଉପରେ ଆକ୍ରମଣ। ଏସ୍ଡିପିଓଙ୍କ ସମେତ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ କାଲିମେଳା ଥାନା ଅନ୍ତର୍ଗତ ମାରଙ୍ଗପାଲିରେ ଖୁଡୁଖୁଡି ଏବଂ କୁକୁଡ଼ା ଲଢ଼େଇ ଚାଲିଥିବା ସମୟରେ ପୋଲିସ ଚଢ଼ଉ କରିଥିଲା ଏବଂ ଏହି ସମୟରେ ପୋଲିସ ଉପରକୁ ଲୋକେ ଟେକା ପଥର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ 12 ଜଣଙ୍କୁ ଗିରଫ କରିଛି କାଲିମେଳା ଥାନା ପୋଲିସ। ତେବେ ମାଲକାନଗିରି ଜିଲ୍ଲା କାଲିମେଳାରେ ଜୁଆ ଆଡ୍ଡାରେ ଚଢ଼ଉ ସମୟରେ ପୋଲିସ ଉପରେ ଆକ୍ରମଣ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏସ୍ଡିପିଓଙ୍କ ସମେତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଖବର ମିଳୁଛି। ଏବଂ କାଲିମେଳା ଥାନା ଅନ୍ତର୍ଗତ ମାରଙ୍ଗପାଲିରେ ଖୁଡୁଖୁଡି ଏବଂ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ଚଢ଼ଉ କରିଥିଲା। ଆଉ ଠିକ୍ ଏହି ସମୟରେ ପୋଲିସ ଉପରକୁ ଲୋକେ ଟେକା ପଥର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ବର୍ତ୍ତମାନ 12 ଜଣଙ୍କୁ ଗିରଫ କରିଛି କାଲିମେଳା ଥାନା ପୋଲିସ। ଅଧିକ ଅପଡେଟ୍ ପାଇଁ ମାନସ ଜେନା, କାଲିମେଳା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ପୋଲିସ ସେମାନଙ୍କ ଉପରେ ଚଢ଼ଉ କରିଥିଲା, ଓଲଟା ଆକ୍ରମଣ କରିଥିଲେ ଲୋକେ। କ'ଣ ଅପଡେଟ୍ ମିଳିପାରୁଛି, ଯାହା କୁହାଯାଉଛି କି 12 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି?
ହଁ ସୋନାଲି, ଦେଖନ୍ତୁ, ଗତକାଲି ରାତିରେ 12ଟା ଘଣ୍ଟେ ଟାଇମରେ ଯେତେବେଳେ ମାରଙ୍ଗ କାଲିମେଳା ଥାନା ଅନ୍ତର୍ଗତ ମାରଙ୍ଗପାଲିରେ ଜୁଆ ଖେଳ ହେଉଥିଲା ବୋଲି ଖବର ପାଇଥିଲେ ପୋଲିସ। ସେଇ ସମୟରେ ଏସଡିପିଓ ଏବଂ ତାଙ୍କ ପୋଲିସ ମଧ୍ୟ ଟିମ୍ ଯାଇ ଜୁଆ ଖେଳ ବନ୍ଦ କରିବା ଟାଇମରେ ସେମାନଙ୍କୁ ପୋଲିସକୁ ଟେକା ମାନେ ପଥର କରି ଆକ୍ରମଣ କରିଥିଲେ। ଏଠି ଆକ୍ରମଣ କରିବା ଫଳରେ କିଛି ପୋଲିସ ଏସଡିପିଓ ସାଙ୍ଗରେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଅଧିକ ପୋଲିସ ଆସିକି ପୋଲିସ ମାନଙ୍କୁ ନିୟନ୍ତ୍ରଣ କରି ନେଇଯାଇଥିଲେ। ଏଇ ଏବେ ଅପଡେଟ୍ ମିଳୁଛି, ରାତିରେ ଅପଡେଟ୍ ମିଳୁଛି, ବର୍ତ୍ତମାନ 16 ଜଣ ହିଁ ଅଛନ୍ତି ଲେଖା ଦେଖାଯାଉଛି। 12 ଜଣ କୁହାଯାଇଥିଲା, ଏବେ ଆମେ 16 ଜଣ କହୁଛନ୍ତି ଆରେଷ୍ଟ ହେଇଛନ୍ତି ବୋଲିକି।
ଟୋଟାଲ ବର୍ତ୍ତମାନ କେତେ ଜଣଙ୍କୁ ଗିରଫ କରାଯାଇଛି ମାନସ?
ବର୍ତ୍ତମାନ 16 ଜଣଙ୍କୁ ଆରେଷ୍ଟ କରାଯାଇଛି। 16 ଜଣ ଆରେଷ୍ଟ କରିକି କରାଯାଇଛି।
ମାନସ, କିନ୍ତୁ ଚଢ଼ଉ ସମୟରେ ଜୁଆ ଆଡ୍ଡା ପାଖରେ କେତେ ଜଣ ମୋଟାମୋଟି ଥିଲେ?
ଜୁଆ ଦେଖନ୍ତୁ, ଜୁଆ ଯେତେବେଳେ ସେଇ ଜାଗାରେ ଜୁଆ ଖେଳ କରାଯାଏ, ସେଠି ନାଚ ଗୀତ ବି ପ୍ରୋଗ୍ରାମ ଶୁଣାଯାଉଛି, ନାଚ ଗୀତ ରାତିରେ ପ୍ରୋଗ୍ରାମ ବି ହଉଥିଲା ଏବଂ କୁକୁଡ଼ା ଲଢେଇ ଖେଳ ତାଙ୍କ ପରମ୍ପରା ଥାଏ। ସେଠି ପ୍ରାୟ ଗାଁର ପୁରା ଆଖପାଖି ଗୋଟେ 500-600 ଲୋକ ପ୍ରାୟ ଏକଜୁଟ ହେଇକି ରାତିରେ ରହିଥିଲେ, ପୋଲିସ ସୂଚନା ମିଳିଥିଲା।
କିନ୍ତୁ ମାନସ, ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ କି, ସେ ନେଇ କିଛି ଆଶଙ୍କା କରାଯାଉଛି?
ହଁ, ବର୍ତ୍ତମାନ ସେଇ ସୂଚନା ଦେଇଥିଲେ ଯେ ଏବେ ତ ବର୍ତ୍ତମାନ 16 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆହୁରି ଆରେଷ୍ଟ କରିବେ ବୋଲିକି ଆମକୁ ସୂଚନା ମିଳୁଛି, ଅଧିକା ବଢିପାରେ ବୋଲି ସୂଚନା ମିଳୁଥିଲା ଆମକୁ।
ବର୍ତ୍ତମାନ କ୍ଷେତ୍ରରେ ଆପଣ କହୁଛନ୍ତି 16 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଗିରଫ କରିବା ପରେ ପୋଲିସ ବର୍ତ୍ତମାନ ସେମାନଙ୍କୁ କ'ଣ ସବୁ ପଚରାଉଚରା କରୁଛି, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା କିଛି ଫେରାର ରହିଛନ୍ତି କି, ସେ ନେଇ କିଛି ସୂଚନା ମିଳିପାରୁଛି ମାନସ?
ନାଇଁ, ବର୍ତ୍ତମାନ ଆମକୁ କିଛି ଖବର ଦଉନାହାନ୍ତି। ସେମାନେ ଆମକୁ ଟୋଟାଲି ତାଙ୍କର ପୋଲିସ ପ୍ରକ୍ରିୟା ଆମେ ଆରେଷ୍ଟ କରି କେତେ ଜଣ ବଢିପାରେ ବୋଲି କହିବା ପରେ ଆମେ ପରେ ସୂଚନା ଦେବୁ ବୋଲି ସେମାନେ କହିଛନ୍ତି।
ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ତେବେ ମାଲକାନଗିରି ଜିଲ୍ଲା କାଲିମେଳାରେ ଜୁଆ ଆଡ୍ଡା ସମୟରେ ପୋଲିସ ଉପରେ ଆକ୍ରମଣ। ଯେତେବେଳେ ପୋଲିସ ଚଢ଼ଉ କରିବାକୁ ଯାଇଥିଲା, ସେ ସମୟରେ ଓଲଟା ଆକ୍ରମଣ କରିଥିଲେ ଲୋକେ ଏବଂ ଏ ପୁରା ଘଟଣାରେ ପୂର୍ବରୁ 12 ଜଣ ଗିରଫ ହୋଇଥିଲେ, ବର୍ତ୍ତମାନ ଏହା 16କୁ ବୃଦ୍ଧି ପାଇଛି ଏବଂ ଯାହା ଆଶଙ୍କା କରାଯାଉଛି କି ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ।